କିଏ ବୋଇଲା ଧର, କିଏ ବୋଇଲା ମାର।
ହଁ।
ପୁଅ, ଦେଖୁ ଦେଖୁ ଘୋର ଯୁଦ୍ଧ ଲାଗିଗଲା।
ଲାଗିଗଲା।
କୋଟି କୋଟି ସୈନ୍ୟ।
ହଁ ହଁ।
କୃଷ୍ଣଙ୍କର 56 କୋଟି।
ହଁ ପୁଅ।
ଶିବଙ୍କର ହଉଛି ରୁଦ୍ରବଳ।
ହଁ। ହଁ, ରୁଦ୍ରବଳ।
56 କୋଟି ରୁଦ୍ରବଳ ସୈନ୍ୟ।
ହଁ, ତାଙ୍କର 56 କୋଟି, ୟାଙ୍କର 1,60,000 80,000 ପୁଅ।
ପୁଅ।
ଆଜ୍ଞା।
ଲାଗିଲା ଯୁଦ୍ଧ।
ଯୁଦ୍ଧ ଲାଗିଲା।
ଯେ ଛୋଟିଆ ଯୁଦ୍ଧ ନାହିଁ।
ହଁ ହଁ।
ହଁ।
ସୋରିଷ ତଳେ ପଡିବାକୁ ମଧ୍ୟ ଜାଗା ନାହିଁ।
ବାଣ ପରେ ବାଣକୁ ଇଏ ବିନ୍ଧିଲେ ଗୋଡ଼ାହି, ଇଏ ମାରୁ ଅଛନ୍ତି ଦେଖ, ଇଏ ସକଳ ନନ୍ଦନ, ଏକେ ମାରେ 15, ଏକେ ମାରେ 25, ଏକେ ମାରେ ବାଣଙ୍କୁ କି ହେ ବିଂଶ ବିଂଶ, ଏପରି ହେ ଶକ୍ତି ଶୂଳ, ଏ ବାବର ବଜ୍ର ବାଣ ଏ ମାରୁଛନ୍ତି ଦେଖ, ଏ କୃଷ୍ଣଙ୍କ ନନ୍ଦନ। ଏ ସେତେବେଳେ ଶିବ ପୁଅ ଏ ସହି ନ ପାରିଲେ, ଏ ପିନାକୀ ତ୍ରିଶୂଳ ଆଣ୍ଟରେ ପିଟିଲେ, ଏ ମାରୁଅଛନ୍ତି ଦେଖ, ଏ ଶିବଙ୍କ ନନ୍ଦନ, ଏ ବାଣକୁ ମାରଇ, ଏ କୃଷ୍ଣଙ୍କ ନନ୍ଦନ, ଏ ବାଣ ପରେ ବାଣକୁ ତୁ ଭାଇ ମାରିଲେ, ଘୋର ଯୁଦ୍ଧ ଦେଖ ହେ ଏ ଲାଗିଲା ସେତେବେଳେ, କେବଳ ଏ ଦେଖ କେଡ଼େ କର୍ମ ହେଲା, ଯୁଦ୍ଧ କରୁଛନ୍ତି ଏ ଗଉଡ଼ର ବଳା। ହେ ପଣ୍ଡିତ ଜନ, ଏ ଶୁଣ ମନ ଦେଇ ହେ।
ଏତି ଅତି ହଉ, ତମେ ଏମିତି ଝିକା ଝିକି ହେଲେ ଏମିତି ବୁଢା କାଳକୁ ଏମିତି ବୋଇଲେ ରହିବ କି ବାପା? ଝିକା ଝିକି ଠୋପରା ଏଠା ମରିଯିବ।
କଣ ସେମିତି ହଉଛୁ ରେ?
ହେଲାନି କି ବୋଲିବାର ଗୋଟେ ଶୈଳୀ ଅଛି ନା, ଝିରି ପୁରା ଏମିତି ରଡ଼ିଲେ ରହିବ କି? ସମୟ ତମର ଅନ୍ତର ହେଲାଣି, ଯାହା ପଦେ ପଦେ ଏମିତି ବୁଝେଇ ଦେଲେ ହବ ନା।
ଆରେ ଯୁଦ୍ଧ ଆକ୍ଟ ଦେଖିବାର ଅଛି।
ହଁ ହଁ।
ନହେଲେ ହବନି।
ହବନି, ହବନି।
ମନୁଷ୍ୟ ମଲା ପର୍ଯ୍ୟନ୍ତ କହୁଛି ମୁଁ ସବୁବେଳେ ନବଯୁବା।
ନବଯୁବା।
ଗାୟକ ବି ମଧ୍ୟ କଳାକାର କହିବ ମୁଁ ସବୁବେଳେ ନବଯୁବା।
ହଁ, ତମେ 16 ବର୍ଷିଆ ଭେଣ୍ଡିଆ ପରେ ଦୁଶୁଛ, ଆଉ ନବଯୁବା ଆଉ।
ପୁଅ।
ଆଜ୍ଞା।
ହଉ, କେତେ ଦିନ ଆଜି ଗୋଟେ ସୌଭାଗ୍ୟ ମତେ ମିଳିଗଲା।
ହଁ।
ବୁଝିଲୁ?
ଆଜ୍ଞା।
ସବୁ ଯାକ ଶିଷ୍ୟକୁ କହି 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 ବିଜାର ହେଇଯାଇଥିଲି।
ହଁ।
କେବଳ ଟିଭି ପ୍ରୋଗ୍ରାମ କରିବା ବୋଲି ହେଇପାରିନଥିଲା।
ହଁ। ହଁ।
ଏତିକି ଭିତରେ
ସବୁ ଈଶ୍ୱରଙ୍କର ଦୟା, ହଁ।
ଈଶ୍ୱରଙ୍କର ଦତ୍ତ, ଆମର ଆଜ୍ଞାମାନଙ୍କର ଆଶୀର୍ବାଦ।
ହଁ।
ପୁଅ।
ହଁ।
ବେଦପତି କହୁଛନ୍ତି ଶୁଣ ପଞ୍ଚାନନ,
ମନ
ଅନ୍ୟଥା ଯୁଦ୍ଧର କିଛି ନାହିଁ ପ୍ରୟୋଜନ,
ଯୋଜନା
ଯାହାକୁ ରାଜ ଯେ ମା ପତି ପଣେ ବରି
କରିବ,
ସେ ପୁଅଟା ରାଜା ଝିଅକୁ ହେ ବିବାହ
ହୋଇବ।
ସ୍ୱର୍ଗକୁ ନି ଶୁଣି ନାହିଁ ବଡ ଲୋକଙ୍କୁ
ଉତ୍ତର।
ଶିବଙ୍କର କଥାରେ ଏକ ମତ ସର୍ବ
ନର।
ରାଜା ଝିଅ ପତି ପଣେ ବିଷ୍ଣୁ ପୁଅକୁ
ବରିଲେ।
ବେଦପତି ଆସିଣ ଶିବଙ୍କୁ ବୁଝାଇଣ
କହିଲେ,
ଯୁଦ୍ଧ ପାଇଁ ମନ ଦିଅ ନାହିଁ ଆହେ ପଞ୍ଚା
ନନ,
ଯାହା ହେଲେ ଝିଅଟା ତୁମ୍ଭର ବୋହୂ ହେବ।
ଓ ଜାଣ।
ବୋହୂ ହୋଇଥାନ୍ତା ଏବେ ପୁତୁରା ବୋହୂ
ହେଲା।
ଏଥିରେ ତୁମ୍ଭର ଶିବ କିସ ଅପଯଶ
ହେଲା।
ଯାହା ହେଲେ ତୁମ୍ଭ ହାଣ୍ଡିରେ ପକାଇବ
ଉଳ।
ବୋହୂ ବୋଲି ସମର୍ଥ କର ହେ ଉମା
ଦେବୀ ବର।
ପଞ୍ଚମୁଣ୍ଡ ପୋତି ଦେଲେ କି ହେ ପ୍ରଭୁ ପଞ୍ଚା
ନନ।
ବସିଥିଲେ ନାରାୟଣ ଛାତି ଦେଲେ ଫୁଲା
ଲାଇଣ।
ଏଣେ ପୁଅ ବୋହୂକୁ ନେବେ ଗୋଲୋକ ବୈକୁଣ୍ଠ
ଠକୁ।
କେତେ ପୂର୍ବେ ପୁଣ୍ୟ କରି ଝିଅ ପାଇଥିଲା
ୟାଙ୍କୁ।
ମହାଭାରତ ପୁରାଣ ଏହି ଅପୂର୍ବ ଆଖ୍ୟାନ।
ଛାନ।
ବ୍ରହ୍ମା ବିଷ୍ଣୁ କଥାରେ ମତ ଗଲେ ହେ ହୋ
ଇଣ।
କନ୍ଦର୍ପକୁ କନ୍ୟାକୁ ହେ ବିବାହ କରା
ରାଇଲେ।
ମଦନକ ଭାରି ଯାତ୍ରୀପୁର ମୋହିନୀ ହେଲା।
ଭଲେ।
ସେହି ଦିନ କନ୍ୟାକୁ ନେଲେ ହେ ରାଣୀ ହଂସ
ପୁର।
କାଲି ଝିଅ ଜୋଇଁ ଯିବେ ମୋର ଦ୍ୱାରିକା
ନଗର।
ଆସିଥିଲେ ଯେତେକ ଜନ ହେ ଗଲେ
ପଳାଇ।
ଚଉଠି ମଙ୍ଗଳ ରାତ୍ର ହେ ସେଦିନ ଯିବ
ହୋଇ।
ସୁବର୍ଣ୍ଣ ବେଦୀରେ ଝିଅକୁ ହେ ବସାଇ
ଦେଲେ।
ପଲଙ୍କରେ ରାଜା ଝିଅ ଯାଇ ବସିଲା
ସେ କାଳେ।
ବୀର ବେଶ ହୋଇ କରି ଏଣେ କୃଷ୍ଣଙ୍କ
କୁମର।
ରାଣୀ ହଂସ ମହଲରେ ପୁଅ ହୋଇଲା
ହାଜର।
ପୁଅ।
ଆଜ୍ଞା।
ଆଜି ମଧୁ ଶଯ୍ୟା ପ୍ରଥମ ରଜନୀ।
ରଜନୀ।
ହେଁ?
ହଁ।
ଆଜି ଶ୍ୱଶୁର ଆଳୟରେ ବିବାହ ସରିଲା।
ସରିଲା।
କାଲିକି ଯିବେ କେବଳ ଦ୍ୱାରିକା କଟକରେ। ବୁଝିଲୁ?
ହଁ।
ମଧୁ ରଜନୀରେ
ହଁ, ମଦନ ପଦେ କହିଲେ।
ମଦନ ପ୍ରଶଂସା କରି କହିଛନ୍ତି,
ତୁମେ ସତେ
ମାଗୁଛନ୍ତି କେବଳ ପ୍ରୀତି।
ଆଚ୍ଛା।
ବୁଝିଲୁ? ଲେଖୁଛନ୍ତି କେବଳ ପଦ୍ମନାଭ ସିଂହ।
ସିଂହ।
ରାଗ ଆଡ଼ତାଳି।
ଆଡ଼ତାଳି।